ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ଗିରଫ ଘଟଣା, ଜାମିନ ଖାରଜ କଲେ ଭୁବନେଶ୍ୱର ଏସଡିଏମ୍ କୋର୍ଟ। ଅର୍ଚ୍ଚନାଙ୍କ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ତେବେ ଏବେ ତାଙ୍କୁ ବେଲ୍ ମିଳିଲାନି, ଫଳରେ ପୁଣି ଥରେ ସେ ଜେଲକୁ ଫେରିବେ ବୋଲି ଶୁଣିବାକୁ ମିଳିଛି। ସେପଟେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଉପରୁ ପରଦା ହଟାଇବାକୁ 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ। ରିମାଣ୍ଡରେ ନେଇ ସମସ୍ତ ରହସ୍ୟ ଉପରୁ ହଟାଇବାକୁ ପୋଲିସ ତନାଘନା ଚଳାଇଛି। ତେବେ ରିମାଣ୍ଡ ମିଳିବା ପରେ ଅର୍ଚ୍ଚନାକୁ ପୋଲିସ ଥାନାରେ ଆଣି ପଚରାଉଚରା କରିବ ନା ଝାରପଡ଼ା ଜେଲରେ ନେଇ ଜେରା କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ବଢ଼ିବା ଲାଗିଛି। ଅର୍ଚ୍ଚନାଙ୍କ ସହ କିଛି ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ଶିଳ୍ପପତିଙ୍କ ସମ୍ପର୍କ ଥିବା କୁହାଯାଉଥିବା ବେଳେ ପୋଲିସର ଜେରାକୁ ନେଇ ପ୍ରଶ୍ନ ଉଠିଛି। ବଡ଼ ବଡ଼ ଅପରାଧୀଙ୍କୁ ପୋଲିସ ନେଇ କୋର୍ଟରେ ହାଜର କରୁଥିବା ବେଳେ କାହିଁକି ଅର୍ଚ୍ଚନା ନାଗକୁ ଭିଡ଼ିଓ କନଫରେନ୍ସ ଯୋଗେ ହାଜର କରାଉଛି ଏବଂ କାହିଁକି ପୋଲିସ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଥାନାରେ ପଚରାଉଚରା କରିବା ପରିବର୍ତ୍ତେ ଜେଲ୍ ଭିତରେ ଜେରା କରୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସମାନ ଏତଲା ହୋଇଥିଲେ ମଧ୍ୟ ପୋଲିସ କାହିଁକି ଅନୁକମ୍ପା ଦେଖାଉଛି? ପୋଲିସ ଉପରେ କାହାର ରହିଛି ଚାପ? ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ। ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ଅର୍ଚ୍ଚନାର ନାଗଫାଶରେ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବାରୁ ଏଭଳି ଧିମଉଛି ତଦନ୍ତ। ତେଣୁ ରାଜ୍ୟ ସରକାରଙ୍କ ପୋଲିସ ତଦନ୍ତ କଲେ ତଦନ୍ତ ଠିକ୍ ହେବ ନାହିଁ। Bureau report, Reporters Today.